ଆମ ଭିତରେ ଯେଉଁ ପରମ୍ପରା ଅଛି, ତାକୁ କିପରି ଭାବରେ ସିନେମାରେ ଦେଖେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ସବୁବେଳେ ଚେଷ୍ଟା ଚାଲିଛି। ମୋ ଚରିତ୍ର ଜଣେ ଭାରି ଭଦ୍ର ମଣିଷଟିଏ ଏବଂ ସିନେମା ଦେଖିଲେ ଏଣ୍ଡ ବେଳୁ ଜଣାପଡ଼ିବ ଯେ ଏ ଚରିତ୍ରର ମହତ୍ତ୍ୱ ହେଉଛି କ'ଣ। ଦଣ୍ଡୁଆ ନାଚର ଯେଉଁ ମଣିଷ, ଦଣ୍ଡକୁ ଭଲ ପାଏ, ମାଆଙ୍କୁ ଭଲ ପାଏ, ସେମିତି ଟାଇପ୍ର ମଣିଷ। ନିଶ୍ଚିତ ଭାବରେ କହିବି ଯେ କାଙ୍ଗୁଲା ଗୋଟେ ବଢ଼ିଆ ଟପିକ୍ଟେ, ଆମ ଓଡ଼ିଶାର କଥା ଏବଂ ଦଣ୍ଡ ନାଚର ଉତ୍ପତ୍ତିର କଥା। ତେଣୁ ଆମ ଭିତରେ ଯେଉଁ ପୂର୍ବର କଥା ଥିଲା ଯେ ଆମ ଭିତରେ ଓଡ଼ିଶାରେ କାହାଣୀ ନେଇ ଆମେ ବାହାରୁ କାହାଣୀ ଆଣୁଛୁ, କିନ୍ତୁ ମୁଖ୍ୟ କଥା ହେଲା ଏବେକା ଧାରାରେ ଆମମାନେ ଯେଉଁ ପ୍ରକାରର ଅବିକା ସବୁ ଆମ ଭିତର ଯେଉଁ କାହାଣୀ ସବୁ ଅଛି, ଆମ ଭିତର ଯେଉଁ ପରମ୍ପରା ଅଛି, ତାକୁ କିପରି ଭାବରେ ସିନେମାରେ ଦେଖେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ସବୁବେଳେ ଚେଷ୍ଟା ଚାଲିଛି। ତେଣୁ ସେ ଚେଷ୍ଟାରେ ନିଶ୍ଚିତ ଭାବରେ ମୁଁ କହିବି ଆମେମାନେ ସଫଳ ହେବୁ। ଏ ସିନେମାଟି ଆର ପ୍ରଥମରୁ ଗୀତ ଗୁଡ଼ାକ ସମସ୍ତଙ୍କୁ, ଦର୍ଶକମାନଙ୍କ ମନକୁ ଛୁଇଁଛି ଏବଂ ଆର ଯେଉଁ ପୁରା ସିନ୍ ଗୁଡ଼ାକ ଯାହା ଯାହା ଅଛି, ତାର ଡେଫିନେଟଲି ମୁଁ କହିବି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ୟାର ଯେପରି ଭାବରେ କୋରିଓଗ୍ରାଫି ହେଇଛି, ଟୋଟାଲ୍ ସିନେମାର ଯେମିତି ଭାବରେ କାଷ୍ଟ ଆଣ୍ଡ କ୍ରିଉ, ଗୀତ, ଡାଇରେକ୍ସନ୍ ସବୁଗୁଡ଼ା ହେଉଛି ବହୁତ ବଢ଼ିଆ ଭାବରେ ହେଇଛି ଏବଂ ଲୋକେସନ୍ ମଧ୍ୟ ବହୁତ ବିଫିଟିଂ ଲୋକେସନ୍ ହେଇଛି। ତେଣୁ
ଚରିତ୍ର କେତେ ଗୁରୁତ୍ୱପୂର୍ଣ୍ଣ ଅଛି?
ମୋ ଚରିତ୍ର ଜଣେ ଭାରି ଭଦ୍ର ମଣିଷଟିଏ ଏବଂ ସିନେମା ଦେଖିଲେ ଏଣ୍ଡ ବେଳୁ ଜଣାପଡ଼ିବ ଯେ ଏ ଚରିତ୍ରର ମହତ୍ତ୍ୱ ହେଉଛି କ'ଣ। କିନ୍ତୁ ଗୋଟେ ଲମ୍ବା ଚରିତ୍ର ଏବଂ ଖାଲି ଏତିକି କହିବି ଯେ ସମ୍ବିତର ହେଉଛି ବଡ଼ ଭାଇ, ଯିଏକି ତାକୁ ବଡ଼ କରିଛି, ତା ପାଇଁ ରୋଷେଇ କରେ, ତାକୁ ଖାଇବା ପିଇବାକୁ ଦିଏ। ଇଏ ବଦମାସି କରେ, କିନ୍ତୁ ଇଏ ଗୋଟେ ହେଉଛି ପୁରା ଯେଉଁ ଡିସିପ୍ଲିନ୍ ଲୋକଟିଏ। ଇଏ ହେଉଛି ବେସିକାଲି ହେଉଛି ଡିସିପ୍ଲିନ୍ ଦଣ୍ଡୁଆ ନାଚର ଯେଉଁ ମଣିଷ, ଦଣ୍ଡକୁ ଭଲ ପାଏ, ମାଆଙ୍କୁ ଭଲ ପାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।